ବାରବାଟୀ ଷ୍ଟାଡିୟମର ନବକଳେବର କରାଯିବ। ଏଥିପାଇଁ ଆଜି ସ୍ଥିତି ଯାଞ୍ଚ କରାଯାଇଛି। ନବୀକରଣ ପାଇଁ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ପଡ଼ିବ ବାରବାଟୀ ଷ୍ଟାଡିୟମ। ଯାହା ସୂଚନା ଆସୁଛି, ନୂଆ ଷ୍ଟାଡିୟମରେ ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। 60,000 ଦର୍ଶକ ବସି ଖେଳ ଦେଖିବା ପାଇଁ ଗ୍ୟାଲେରୀ କରାଯିବ। ଏଥିପାଇଁ ଆସନ୍ତା 27 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆଜି ସକାଳୁ ଓସିଏ ସମ୍ପାଦକ କହିଛନ୍ତି, ପୂର୍ବ ଅପେକ୍ଷା 20,000 ଅଧିକ ଦର୍ଶକଙ୍କର ବସିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ବନ୍ଦୋବସ୍ତ କରାଯିବ। 600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଯେଉଁ ବାରବାଟୀ ଷ୍ଟାଡିୟମ କଥା କୁହାଯାଉଛି, ବାରବାଟୀ ଷ୍ଟାଡିୟମ ଏକ ନୂଆ ରୂପ ନେବାକୁ ଯାଉଛି। ବିଶେଷ ଭାବରେ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ ବାରବାଟୀ ଷ୍ଟାଡିୟମ, ପୁରାପୁରି ନବକଳେବର କରାଯିବ ବାରବାଟୀ ଷ୍ଟାଡିୟମର। ଏସବୁ ଭିତରେ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଅତ୍ୟାଧୁନିକ ବ୍ୟବସ୍ଥାର କରାଯିବ ଏବଂ ବଡ଼ କଥା ହେଉଛି କି ପୂର୍ବ ଅପେକ୍ଷା 20,000 ଅଧିକ ଦର୍ଶକ ବସି ଖେଳ ଦେଖିପାରିବେ, ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଅର୍ଥାତ୍ ଯାହା କୁହାଯାଉଛି, ପୁରାପୁରି ରୂପାନ୍ତରୀକରଣ କରାଯିବ ବାରବାଟୀ ଷ୍ଟାଡିୟମର। ଆମେ ଜାଣିଛେ ବାରବାଟୀ ଷ୍ଟାଡିୟମରେ କେମିତି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥାଏ ଏବଂ ବାହାରୁ ଖେଳାଳିମାନେ ଆସିଥାନ୍ତି, ତା ସହିତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଷ୍ଟାଡିୟମ ରହୁଛି ବାରବାଟୀ ଷ୍ଟାଡିୟମ, ଯେଉଁଠି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥାଏ, ସେ ଷ୍ଟାଡିୟମର ନବକଳେବର କରାଯିବ ଏବଂ ଏଥିପାଇଁ ବ୍ୟୟବରାଦ ମଧ୍ୟ କରାଯାଇଛି। 27ରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ବାରବାଟୀ ଷ୍ଟାଡିୟମ ର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ହିସାବରେ ହିଁ ରହିବ ଏବଂ ତା ସହିତ ରାଜ୍ୟ ସରକାର ଆଗାମୀ ଦିନରେ ସିଡିଏରେ ଗୋଟେ ଫୁଟବଲ ଷ୍ଟାଡିୟମ କରିବାକୁ ଯାଉଛନ୍ତି। ସେଠି ଆମର ଫୁଟବଲ ଖେଳ ହେବ। ଆପଣ ବାଲିରେ ଦୁଇଟା ପ୍ରାକ୍ଟିସ୍ ଗ୍ରାଉଣ୍ଡ କରୁଛନ୍ତି ରାଜ୍ୟ ସରକାର, ଯେଉଁଟାକି କ୍ରିକେଟର ଯେକୌଣସି ବିସିସିଆଇର ଭେନ୍ୟୁ ହେଉ କି ଆମ ଡୋମେଷ୍ଟିକ୍ ମ୍ୟାଚ୍, ସେସବୁ ଜାଗାରେ ଖେଳାଯିବ। ଆଥଲେଟିକ୍କୁ ଆପଣ କଭର ଅପ୍ କରିବାକୁ ଗଲେ ପୋଲିସ ଲାଇନରେ ସେମାନେ ଟ୍ରାକ୍ ପକେଇକି ଫୁଟବଲ ଏବଂ ଆଥଲେଟିକ୍ ପିଲାମାନଙ୍କ ପାଇଁ ସେଠି ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛନ୍ତି। ଏବଂ ତାର ଯେଉଁ ଆକୋମୋଡେସନ୍, ଏନି ଇଭେଣ୍ଟରେ ଆକୋମୋଡେସନ୍ର ପିଲାମାନଙ୍କର ନିହାତି ଦରକାର, ସେ ଆକୋମୋଡେସନ୍ ଫ୍ୟାସିଲିଟି ବାରବାଟୀରେ ହିଁ ଉପଲବ୍ଧ ହେବ। ଆଉ ସେ ପିଲାମାନେ ସେଇଠି ରହିକି ସବୁ ଜାଗାରେ ମ୍ୟାଚ୍ ହେଉ, ନ୍ୟାସନାଲ୍ ମ୍ୟାଚ୍ ହେଉ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉ, ଯେକୌଣସି ଇଭେଣ୍ଟ ହେବ ସେଇଠୁ ହିଁ ଅର୍ଗାନାଇଜ୍ ହେବ। ଆମର ବର୍ତ୍ତମାନ କାପାସିଟି ବାରବାଟୀ ଷ୍ଟାଡିୟମର ଅଛି 42,000, 42,000 to 44,000। ତ ଆଗାମୀ ଦିନରେ ଯେଉଁ ବକେଟ୍ ସିଟ୍ସ ଲାଗିଲା ପରେ 60,000 କ୍ୟାପାସିଟିର କରିବାକୁ ଆମେ ଯୋଜନା କରିଛୁ। ପୁରା ଡେମୋଲିସ୍ କରିକି କରିବାକୁ ପଡ଼ିବ, କାହିଁକିନା ଆମର 1952ରେ ସବୁ ଆମ ଯେଉଁ ଷ୍ଟାଡିୟମ ଗୁଡ଼ାକ ଆମର ତଳ ପୋର୍ସନ୍ ଅଛି, ତାପରେ ଆଡ଼୍ ଅନ୍ ଯେଉଁ ହେଇଥିଲା, ତ ତାକୁ ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ଲେବୁଲର ଷ୍ଟାଡିୟମ କଲେ ତାକୁ ପାର୍ଟ ପାର୍ଟ ଆମେ କରିପାରୁ, ବଟ୍ ଗୋଟେ ଷ୍ଟ୍ରକ୍ଚର ହେବା ଦରକାର, ଯେମିତିକି ଟୋଟାଲ ଭାଙ୍ଗିକି କଲେ ହିଁ ତାର ଆଗାମୀ 40-50 ବର୍ଷ ପାଇଁ ଆଉ କୌଣସି ଅସୁବିଧା ହେବନି। ଆମ
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସୁରେଶ ସ୍ୱାଇଁ, କ୍ରୀଡ଼ା ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସ୍ୱାଇଁ। ତ ବିଶେଷ ଭାବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ବାରବାଟୀ ଷ୍ଟାଡିୟମ ଏକ ନୂଆ ରୂପ ନେବା ପାଇଁ ଯାଉଛି ଏବଂ ଯାହା କୁହାଯାଉଛି ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ ଏବଂ ନୂଆ ଭାବରେ ପ୍ରସ୍ତୁତ କରାଯିବ, ତିଆରି କରାଯିବ, ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ, ଯାହାକି ବର୍ତ୍ତମାନ ସମୟରେ 40ରୁ 42 ହଜାର ରଖାଯାଇଛି, ତାକୁ ଆଗାମୀ ସମୟରେ 60,000 କରାଯିବ। ତେବେ ଏହା କରିବା ଦ୍ୱାରା କ'ଣ ସବୁ ସୁବିଧା ଉପଲବ୍ଧ ହୋଇପାରିବ ଶ୍ରୀଯୁକ୍ତ ସ୍ୱାଇଁ? ଫୋନ୍ ଲାଇନଟି କଟିଯାଇଛି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି, ବାରବାଟୀ ଷ୍ଟାଡିୟମର ନବକଳେବର କରାଯିବ। ବାରବାଟୀ ଷ୍ଟାଡିୟମ କଟକରେ ରହିଛି ଏବଂ ବାରବାଟୀ ଷ୍ଟାଡିୟମରେ ସବୁବେଳେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥାଏ। ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ବାରବାଟୀ ଷ୍ଟାଡିୟମ ଏକ ନୂଆ ରୂପ ପାଇବା ପାଇଁ ଯାଉଛି ଏବଂ ଯାହା କୁହାଯାଉଛି କି ଯେଉଁ କାପାସିଟି ରହିଛି, ଏ କାପାସିଟିକୁ ବଢ଼ାଇ ଦିଆଯିବ, ଅର୍ଥାତ୍ 42,000ରୁ 44,000 କାପାସିଟି ରହିଛି, ତାକୁ ବର୍ତ୍ତମାନ ସମୟରେ 60,000 କରାଯିବ। ଆଉ କ'ଣ ସବୁ ନୂଆ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ?
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଏକ ବହୁତ ଭଲ ଖବର ଯେ ଆମେ ଆଉ ଏକ କ୍ରୀଡ଼ା ଭିତ୍ତିଭୂମି, ଯାହା ଆମ ଓଡ଼ିଶାର କ୍ରୀଡ଼ା ଇତିହାସର ସବୁଠୁ ପୁରାତନ କ୍ରୀଡ଼ା ଭେନ୍ୟୁ ଯାହା ଥିଲା, ଯୋଉଠି ଆମେ 60-70 ଦଶକରୁ ମଧ୍ୟ ଆମେ ଜାତୀୟ ପ୍ରତିଯୋଗିତା ମାନ ଦେଖି ଆସିଥିଲୁ, ସେ ଏକ ନୂଆ କଳେବର ପାଇବ ଏବଂ କ୍ରିକେଟ ଏକ ନୂଆ ଆଉ ଗୋଟେ ଏକ ନୂଆ ଦିଶା ପାଇବ। କିନ୍ତୁ ଏହା ଏମିତି ଏକ ସମୟରେ ହେଉଛି, ନିଶ୍ଚୟ ଏକ କଥା ଯେ ଆମେ କ୍ରିକେଟରେ, ଆମ ଓଡ଼ିଶା କ୍ରିକେଟରେ ଯେଭଳି ଭାବେ ପ୍ରଦର୍ଶନ କରୁଛି, ତାହା ଏକ ନିରାଶାଜନକ ସ୍ଥିତି ବେଳେ ଏ ନିଶ୍ଚିତ ଏକ ଭଲ ଖବର। କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଏଇଥିପାଇଁ ସନ୍ତୁଷ୍ଟ ହେଇପାରୁନି ଯେ ଆମ ଖେଳାଳିମାନେ, ଆମେ ଆମ ଓଡ଼ିଶାର ଖେଳାଳିମାନେ କ୍ରିକେଟରେ ସେଭଳି ଭଲ କରିପାରୁନାହାନ୍ତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ। ଆମେ IPL ଖେଳାଳି ସୃଷ୍ଟି କରିପାରୁନେ, ଆମେ ଜୁନିୟର ଲେଭେଲରେ ଇଣ୍ଡିଆ ଟିମ୍କୁ ଖେଳାଳି ଯୋଗାଇ ପାରୁନେ। ରଣଜୀ ଟ୍ରଫି ତ ଯାହା ଘରୋଇ ପ୍ରତିଯୋଗିତା, ଯାହାର ମର୍ଯ୍ୟାଦା ବେଶ ଜାତୀୟ ସ୍ତରରେ ଗୁରୁତ୍ୱ ରଖେ, ତା ସେଥିରେ ମଧ୍ୟ ଆମ ପ୍ରଦର୍ଶନ ବେଶ ନିରାଶାଜନକ ରହୁଛି। କିନ୍ତୁ ଇଏ ଏକ ଆମ କ୍ରୀଡ଼ା ଖେଳାଳିମାନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ରହିବ, ଖେଳ ପ୍ରେମୀମାନଙ୍କ ପାଇଁ ଗୋଟେ ମାହୋଲ ବନେଇବା ପାଇଁ ନିଶ୍ଚିତ ଭାବରେ ଏକ ଭଲ କଥା ହବ ବାରବାଟୀ ଷ୍ଟାଡିୟମର ଇସ୍ୟୁକୁ ନେଇ। କିନ୍ତୁ ଏହାକୁ ବାରବାଟୀ ଷ୍ଟାଡିୟମକୁ ରେନୋଭେସନ ନ କରି ଆଉ ଏକ ଭୁବନେଶ୍ୱରରେ ଆଉ ଏକ ଅତିରିକ୍ତ କ୍ରିକେଟ ଷ୍ଟାଡିୟମର ସ୍ୱପ୍ନ ଦେଖାଯାଇଥିଲେ ଭଲ ହେଇଥାନ୍ତା। କାହିଁକିନା ସେଇ ଯୋଉ କନେକ୍ଟିଭିଟି ପାଇଁ ଆମେ ଟେଷ୍ଟ ମ୍ୟାଚ୍ ପାଉନେ, ଯୋଉଠି ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ନାହିଁ, ଏୟାରପୋର୍ଟର ନାହିଁ କି ଭଲ ହୋଟେଲ ନାହିଁ ବୋଲି ଆମେ ଟେଷ୍ଟ ମ୍ୟାଚ୍ ପାଉନେ।
ନିହାତି ଭାବେ ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ସେ ପ୍ରଶ୍ନ ମୁଁ ପଚାରିଥାନ୍ତି, କାରଣ କନେକ୍ଟିଭିଟି ଏକ ବଡ଼ ସମସ୍ୟା ହୋଇଥାଏ, ଯେଉଁଥିପାଇଁ ଭୁବନେଶ୍ୱରରୁ କଟକକୁ ଖେଳାଳିଙ୍କୁ ଅଣାଯାଇଥାଏ ଏବଂ ସେଥିରେ ଅଧିକ ସମୟ ଯାଇଥାଏ। ୟାର ଭିତରେ ବର୍ତ୍ତମାନ ସମୟରେ ପୁରା ଷ୍ଟାଡିୟମକୁ ଭାଙ୍ଗିବାର ଆବଶ୍ୟକତା ରହୁଛି ନା ତାକୁ ଆଉଥରେ ରିନୋଭେଟ୍ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଏଭଳି ଏକ ଆବଶ୍ୟକତା ତ ନିଶ୍ଚିତ ଥିଲା। ସେ ଷ୍ଟାଡିୟମ ଆମର ବହୁତ ଗୌରବମୟ ଇତିହାସର ଗୋଟେ ମୁଖ ସାକ୍ଷୀ। ତାକୁ ସୌନ୍ଦର୍ଯ୍ୟ ବନେଇବାରେ କୌଣସି ଦ୍ୱିଧା ନାହିଁ କିମ୍ବା କୌଣସି ଅସୁବିଧା ନାହିଁ। କିନ୍ତୁ ସେଇ ସମାନ କଥା, ଆମେ ଆଉ କିଛି ବର୍ଷ ଯୋଉ ପ୍ରକ୍ରିୟାରେ ଚାଲିବ କାର୍ଯ୍ୟକ୍ରମ, 2-3 ବର୍ଷ, ଆମେ 1.5 ବର୍ଷ 2 ବର୍ଷ ଧରି ପାଖାପାଖି ମ୍ୟାଚ୍ ପାଇନେ, ଇଣ୍ଟରନ୍ୟାସନାଲ ମ୍ୟାଚ୍, ଯଦି କାର୍ଯ୍ୟ ଚାଲିବ ଆହୁରି 2-3 ବର୍ଷ ମଧ୍ୟ ସେଇ କଥା ହବ, ଆମେ ଆଉ ଚାହିଁଲେ ମଧ୍ୟ ପାଇବା ନାହିଁ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ପାଇଁ ନିଶ୍ଚୟ ଭବିଷ୍ୟତରେ ଏକ ଭଲ ଭିତ୍ତିଭୂମି ହବ। କିନ୍ତୁ ଯୋଉ କଥା ଆମେ ମ୍ୟାଚ୍ ନ ପାଇବାର ଯୋଉ ଅବଶୋଷଟା, ସେଟା ସବୁବେଳେ ଲାଗି ରହିବ।
ଓକେ ଓକେ
ଯଦି ଆମେ ସେଇ ସବୁ ବ୍ୟବସ୍ଥା ନ କରୁଛେ କିମ୍ବା ବଡ ହୋଟେଲ କିମ୍ବା ବଡ କନେକ୍ଟିଭିଟିର ଯୋଉ କଥା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ପାଖାପାଖି, ସେଥିପାଇଁ ଆମେ ମ୍ୟାଚ୍ ପାଉନେ ଏବଂ ବିସିସିଆଇ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଥିଲା।
ନିହାତି ଭାବରେ
ଏବଂ ଖେଳାଳିମାନଙ୍କୁ କିଭଳି ଆମେ ଖେଳାଳି ଗଢିପାରିବା ତୃଣମୂଳ ସ୍ତରରୁ କ୍ରିକେଟକୁ, ସ୍କୁଲ ସ୍ତରରୁ କ୍ରିକେଟକୁ ଖେଳେଇଲେ ହିଁ ଆମେ ବହୁତ ଆଗକୁ ଯାଇପାରିବା। ଯୋଉ ଯୋଉ ମୌଳିକ ଦିଗ ଗୁଡ଼ିକ ପ୍ରତି ବେଶୀ ଧ୍ୟାନ ଦେବା ଯିବା କଥା, ସେ କଥା ଅବଶ୍ୟ ଏକଥା ସରକାର କରୁଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ ତାଙ୍କ ଦାୟିତ୍ୱଟାକୁ ଆହୁରି।
ଓକେ, କ୍ରୀଡ଼ା ପ୍ରେମୀଙ୍କ ପାଇଁ ନିହାତି ଭାବରେ ଖୁସି ଖବର, କିନ୍ତୁ ଯେଉଁ ସବୁ ଜିନିଷ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ସେ ଜିନିଷ ଉପରେ ଧ୍ୟାନ ଦିଆଯାଏ ନାହିଁ, ଯାହାକି ଆପଣ ଆଲୋଚନା କରୁଛନ୍ତି, ଯେମିତିକି କନେକ୍ଟିଭିଟି ବାରମ୍ବାର ସମସ୍ୟା ହୋଇ ସାମ୍ନାକୁ ଆସିଥାଏ। ଅନ୍ତର୍ଜାତୀୟ ଏୟାରପୋର୍ଟ କଥା କୁହନ୍ତୁ, ଏୟାରପୋର୍ଟ ଯେହେତୁ କଟକରେ ନାହିଁ, ସେଥିପାଇଁ ଖେଳାଳିମାନେ ଅନେକ ସମୟରେ ହଇରାଣ ହରକତ ହୋଇଥାନ୍ତି ଏବଂ ବାରବାଟୀକୁ ମ୍ୟାଚ୍ ମିଳିନଥାଏ। ବଡ଼ ବଡ଼ ହୋଟେଲ କଥା କୁହାଯାଉଛି, ବଡ଼ ବଡ଼ ହୋଟେଲ ମଧ୍ୟ କଟକରେ ନାହିଁ, ଯାହାକି ଆଉ ଏକ ପ୍ରମୁଖ ସମସ୍ୟା ରହିଛି ଏବଂ ଏହାର ଭିତରେ ଏସବୁକୁ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ।